ଲଦାଖ ଏଲ୍‌ଏସିରେ ପୁଣି ଉତ୍ତେଜନା ଦେଖିବା ପାଇଁ ମିଳିଛି। ଗଲୱାନ ଘାଟିରେ ଭାରତ-ଚୀନ ସେନା ମୁହାଁମୁହିଁ। ତେବେ ଗତ ରାତିରେ ମୁହାଁମୁହିଁ ହୋଇଥିଲେ ଦୁଇ ଦେଶର ସେନା। ଜଣେ ଅଧିକାରୀ, ୨ ଯବାନ ସହିଦ ହୋଇଥିବା ନେଇ ସୂଚନା ରହିଛି। ଉତ୍ତେଜନା ହ୍ରାସ ପାଇଁ ଦୁଇ ଦେଶ ଭିତରେ ଆଲୋଚନା କରାଯାଇଛି। ଚୀନ ଯବାନଙ୍କୁ ପଛକୁ ହଟିବା ପାଇଁ କହିଥିଲେ ଭାରତୀୟ ଯବାନ। ଏହାକୁ ନେଇ ମୁହାଁମୁହିଁ ହୋଇଥିଲେ ଦୁଇ ଦେଶର ସେନା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରତିରକ୍ଷା ବିଶେଷଜ୍ଞ ସୀତାକାନ୍ତ ମିଶ୍ର, ପ୍ରଫେସର ସୀତାକାନ୍ତ ମିଶ୍ର ଯୋଡ଼ି ହୋଇଛନ୍ତି ଆମ ସହିତ। ଶ୍ରୀଯୁକ୍ତ ମିଶ୍ର, ନମସ୍କାର, ସ୍ୱାଗତ ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ବାରମ୍ବାର ଲଦାଖ ଏଲ୍‌ଏସିରେ ଉତ୍ତେଜନା ଦେଖିବା ପାଇଁ ମିଳିଛି, ବର୍ତ୍ତମାନର ପରିସ୍ଥିତିକୁ କେମିତି ଦେଖିବା?
ଦେଖନ୍ତୁ, ଏଇଟା ଗୋଟେ ବହୁତ ସଙ୍ଗୀନ ମାମଲା। କିଛି ଦିନ ପୂର୍ବରୁ ଯେମିତିକି ବୈଠକ ହେଇଥିଲା ସାମରିକ ସ୍ତରରେ, ଆଶା କରାଯାଉଥିଲା ଯେ ଏଇଭଳିଆ ଯୋଉ ଲଦାଖକୁ ନେଇକି ଇସ୍ୟୁ ହେଇଛି ତାହାକୁ ଅନାୟାସରେ ଦ୍ୱିପାକ୍ଷିକ କଥାବାର୍ତ୍ତା ଓ ରାଜନୈତିକ ଏବଂ କୂଟନୈତିକ ସ୍ତରରେ ସଲ୍ଭ କରାଯାଇପାରିବ। କିନ୍ତୁ ଆଜିର ଯୋଉ ନ୍ୟୁଜ ଆସୁଛି ଯେ ଉତ୍ତେଜନା ଜାରି ରହିଛି ଏବଂ ହୁଏତ କିଛିଟା କ୍ୟାଜୁଆଲିଟି ମଧ୍ୟ ରିପୋର୍ଟ ରୁ ଆସୁଛି, ଯୋଉଟା କି କୌଣସି ପ୍ରକାରରେ ଆକ୍ଚୁଆଲି welcome situation ନୁହେଁ। ଏମିତି ଦେଖିବାକୁ ଗଲେ ଭାରତ ଏବଂ ଚୀନ ଦିଟା ବହୁତ ସାମରିକ ସ୍ତରରେ ବହୁତ ଆଗକୁ ବଢିଛନ୍ତି ଏବଂ ଦୁଇଟି ମଧ୍ୟ ପରମାଣୁ ଶକ୍ତି ହତିଆର ରଖିକି ଦିଟା ଦେଶ ପଡୋଶୀ ଭାବରେ ଅଛନ୍ତି, ଯୋଉଟା କି ଗୋଟେ ବହୁତ ଉତ୍ତେଜନା ସୃଷ୍ଟି କରେ ଯଦି ଏଇଭଳିଆ କନଫ୍ଲିକ୍ଟ ସିଚୁଏସନଟା ଆଗକୁ ଯାଏ। ମୁଁ ଆଶା କରୁଛି ଯେ ଦ୍ୱିପାକ୍ଷିକ ଲେଭେଲରେ ପୁଣି ଏଇ କଥାଟାକୁ ଆଗକୁ ନେଇକି ହୁଏତ କୌଣସି ମାତ୍ରାରେ ହଟଲାଇନ ଦ୍ୱାରା ଇଣ୍ଡିଆର ପ୍ରାଇମ ମିନିଷ୍ଟର ଏବଂ ଚୀନର ପ୍ରିମିୟରଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ହେଲେ ହୁଏତ କିଛିଟା ଶାନ୍ତି ଆସିପାରିବ ମୋ ମତରେ।
ଶ୍ରୀଯୁକ୍ତ ମିଶ୍ର, ଏ ଯୋଉ ବିବାଦ ବର୍ତ୍ତମାନ ଆଲୋଚନାରେ ସୀମିତ ନାହିଁ। ଆଲୋଚନା ପୂର୍ବରୁ ଯେଭଳି ଭାବରେ କରାଯାଉଥିଲା ଏବଂ ବର୍ତ୍ତମାନ ମଧ୍ୟ ସେ ଚେଷ୍ଟା ଜାରି ରହିଛି, କିନ୍ତୁ ବିବାଦ ଦିନକୁ ଦିନ ଅଧିକ ହେବାରେ ଲାଗିଛି, ଉତ୍ତେଜନା ବଢ଼ିବାରେ ଲାଗିଛି, ଯାହା ଆଗାମୀ ଦିନ ପାଇଁ ଗୋଟିଏ ବ୍ୟାଡ୍ ସାଇନ୍ ବୋଲି ଆମେ କହିପାରିବା କି? ଏହା ଆଶଙ୍କା ଓ ଭୟ ଅଧିକ ଜାତ କରିବ?
ନିଶ୍ଚିତ ଭାବରେ। ଆମ ପାଇଁ ଏମିତି ଦେଖିବାକୁ ଗଲେ ଭାରତ ଏବଂ ଚୀନ ଭିତରେ ସେ ଯୋଉ 1962 ମସିହାର ଭୂତ ସବାର ବି ଅଛି। ଆମେ ପଛକୁ ଚାହିଁଲେ ଆମକୁ ଡର ଲାଗୁଛି। 1962 ମସିହାର ଯୋଉ ଯୁଦ୍ଧ ଏପର୍ଯ୍ୟନ୍ତ ଆମ କାନରେ ମଧ୍ୟ ଗୁଞ୍ଜି ଉଠୁଛି। ଆଉ କିଛି ବି ଉତ୍ତେଜନା ବର୍ଡରରେ ହେଲା ମାନେ ଆମକୁ ସେଇ ଭୟ ନିଶ୍ଚିତ ଭାବରେ ଘାରୁଛି। ତାପରେ ଦେଖିବାକୁ ଗଲେ 1962 ମସିହାର ପରିସ୍ଥିତି ଅବଶ୍ୟ ଆଉ ନାହିଁ। ଭାରତ ଆଉ 1962 ମସିହାର ଭାରତ ନୁହେଁ। ଆମ ପାଖରେ ପରମାଣୁ ଅସ୍ତ୍ର ଅଛି, ଆମ ପାଖରେ ବହୁତ ଯୁଦ୍ଧ ପ୍ରସ୍ତୁତି ବହୁତ ଭଲରେ ଭାରତର ଅଛି। କିନ୍ତୁ ଏଇ ପରିସ୍ଥିତିରେ ଯେତେବେଳେ କୋଭିଡ-19 ନେଇକି ସାରା ବିଶ୍ୱ ପରିସ୍ଥିତି ଖରାପ ଏବଂ ଭାରତରେ ମଧ୍ୟ ବହୁତ ଖରାପ ପରିସ୍ଥିତି ଚାଲିଛି, ଏହି ସମୟରେ ବର୍ଡରରେ ଯେତେବେଳେ ତନାव ରହିଛି, ବର୍ଡରରେ ଯେତେବେଳେ ଟେନସନ ରହିଛି, ଏଇଟା କୌଣସି ଉପାୟରେ ଆକ୍ସେପ୍ଟେବଲ ପୋଜିସନ ନୁହେଁ। ହୁଏତ ଯଦି ତାକୁ ଏଇ ସମୟରେ ଅତି ସିରିୟସଲି ପଲିଟିକାଲ ସ୍ତରରେ ଆଡ୍ରେସ ନ କରାଯାଏ, ହୁଏତ ଆହୁରି ଏଟା ବଢିବ ଏବଂ ଯୋଉଟା କି ଭାରତ ଏବଂ ଉଭୟ ଚୀନ ପାଇଁ ମଧ୍ୟ ଚୀନ ପାଇଁ ମଧ୍ୟ।
ନିହାତି ଅବସ୍ଥା ସାଂଘାତିକ ହୋଇପାରେ। ନିହାତି ରାଜନୈତିକ ସ୍ତରରେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ପଡ଼ିବ ଏବଂ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ସ୍ଥିତିକୁ ଶାନ୍ତ କରିବା ପାଇଁ ପଡ଼ିବ, ନହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥିତି ସାଂଘାତିକ ହେବ, ଯାହା କହୁଥିଲେ ପ୍ରଫେସର ସୀତାକାନ୍ତ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଆଲୋଚନା କରିବା ପାଇଁ।